ରାଜ୍ୟସଭା ନିର୍ବାଚନରେ ଲାଗିଲା ରଙ୍ଗର ଛିଟା। ଭାଇଚାରାର ପର୍ବରେ ବି ଥମିଲାନି ବୟାନବାଜି। ତେଜିଲା ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ବୟାନବାଜି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି କମନ ପ୍ରାର୍ଥୀ ଭାବେ ଘୋଷଣା ଓ ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବରିଷ୍ଠ ନେତା ଦିଲୀପ ରାୟ ଛିଡ଼ା ହେବା ରାଜ୍ୟସଭା ଲଢ଼େଇକୁ ଆହୁରି ରୋଚକ କରିଦେଇଛି। ଦିଲୀପ ଜିତିବା ନେଇ ବେଶ୍ କନଫିଡେଣ୍ଟ ଥିବାବେଳେ ବିଜେପି ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବ ବୋଲି ଘୋଷଣା କରିଛି। ସେପଟେ ବିଜେଡିର କମନ ପ୍ରାର୍ଥୀ ଫର୍ମୁଲା କେତେ ସଫଳ ହେବ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଦତ୍ତେଶ୍ୱରଙ୍କୁ କଂଗ୍ରେସ ସମର୍ଥନ ଦେବ ବୋଲି କହିଛି, ହେଲେ ଅସନ୍ତୁଷ୍ଟଙ୍କୁ କେମିତି ଆକଟ କରି ଉଭୟ ବିଜେଡି ଓ କଂଗ୍ରେସ ରଖିବେ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ସ୍ଥିତିରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଦମ୍ଭୋକ୍ତି କରି କହିଛନ୍ତି, ହୋଲି ଖେଳିଲେ ରଙ୍ଗ ବଦଳିଯାଏ, କିନ୍ତୁ ଗାଧେଇ ପଡ଼ିଲେ ଅସଲ ଚେହେରା ସାମ୍ନାକୁ ଆସେ। ଓଡ଼ିଶାବାସୀ ଅସଲ ଚେହେରାକୁ ଚିହ୍ନିଛନ୍ତି। ଆମେ ଆଶାବାଦୀ, ଆମର ଦୁଇ ପ୍ରାର୍ଥୀ ଜିତିବେ। ଏଣେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଜନୀତିର ରଙ୍ଗ ସବୁବେଳେ ଭଲ ଅଛି, ଭଲ କରିପାରିଲେ ଭଲ। ଆମେ ଯାହାକୁ ସମର୍ଥନ ଦେଉ, ପୂର୍ଣ୍ଣ ମାତ୍ରାରେ ଦେଇଥାଉ। ଅନ୍ୟପଟେ ଦିଲୀପ ରାୟ ପିସିସି ସଭାପତିଙ୍କୁ ଫୋନ୍ କରି ସମର୍ଥନ ମାଗିଥିଲେ, ହେଲେ କଂଗ୍ରେସ ସମର୍ଥନ ଦେବନି ବୋଲି କହିଛନ୍ତି ଭକ୍ତଚରଣ ଦାସ। ଆଉ ତିନି ଦଳଙ୍କ ଛକାପଞ୍ଝା ଭିତରେ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ସିଧା ନ କହିଥିଲେ ବି ବିଜେଡିକୁ ସମର୍ଥନ ଦେବେନି ବୋଲି ପରୋକ୍ଷରେ ସଂକେତ ଦେଇଛନ୍ତି। ପାଟକୁରା ବିଧାୟକ କହିଛନ୍ତି, ଏବେ ସେ ସ୍ୱାଧୀନ ଭାବେ ଅଛନ୍ତି। ଭୋଟିଂ ସମୟରେ ଯାହା ଠିକ୍ ଲାଗିବ, ସେହି ନିଷ୍ପତ୍ତି ନେବି। କିଛି ଲୁଚା ଛପା ରହିବ ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟସଭା ନିର୍ବାଚନ ପାଇଁ କେହି ଯୋଗାଯୋଗ କରିନାହାନ୍ତି। ଆଉ ମଧ୍ୟ ତାଙ୍କ ଘରକୁ ଆସି ଦିଲୀପ ରାୟ ହୋଲି ଶୁଭେଚ୍ଛା ଜଣାଇଥିବା କହିଛନ୍ତି ଅରବିନ୍ଦ। ସଂଖ୍ୟା ଦୃଷ୍ଟିରୁ ଦୁଇଟି ସିଟ୍ରେ ବିଜେପି ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର ଏବଂ ଆଉ ଗୋଟିଏ ସିଟ୍ରେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। ତେବେ ଏଠି ପ୍ରଶ୍ନ, ବିଜେଡିର କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବଳକା ସମସ୍ତ ବିଜେଡି ବିଧାୟକ ଓ କଂଗ୍ରେସର ସବୁ ବିଧାୟକ ଭୋଟ ଦେବେ ତ? ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।